ଜୟ ହିନ୍ଦ। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ କୃଷକମାନଙ୍କ ପାଇଁ ଏକ ସ୍କିମ୍ କରାହୋଇଥିଲା, କାଳିଆ ଯୋଜନା, ଯେଉଁଥିରେ କି ବର୍ଷକୁ ଦୁଇଥର କି ତିନିଥର ଲେଖାଏଁ କିଛି ଇନଷ୍ଟଲମେଣ୍ଟ ଆକାରରେ କୃଷକମାନଙ୍କୁ ଦିଆଯାଉଥିଲା ଟଙ୍କା। ତ ସେଇ କାଳିଆ ଯୋଜନାର ବର୍ତ୍ତମାନ ନାମ ପରିବର୍ତ୍ତନ କରିକି ରଖାଯାଇଛି ସିଏମ୍ କିଷାନ। ତ ଆମେ ଆଜି ସିଏମ୍ କିଷାନ କଥା କାହିଁକି ଆଲୋଚନା କରୁଛୁ ନା, ଯାହା ପରିବାରରେ ବା ଯେଉଁ ବାପା ମା ମାନେ ସିଏମ୍ କିଷାନ ପାଉଛନ୍ତି, ତାଙ୍କ ପିଲାମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସ୍କଲାରସିପ୍ ମିଳିବା ପାଇଁ ଯାଉଛି। ତ ଆଗରୁ ତାର ନାମ ଥିଲା କ'ଣ? କାଳିଆ ସ୍କଲାରସିପ୍। କିନ୍ତୁ ଯେହେତୁ ବର୍ତ୍ତମାନ କାଳିଆକୁ କାଟିକି ସିଏମ୍ କିଷାନ କରିଦିଆଯାଇଛି, ତ ତାର ସ୍କଲାରସିପ୍ ନାଁ ବର୍ତ୍ତମାନ ହେଇଛି କୃଷି ବିଦ୍ୟାନିଧି ଯୋଜନା, ଯାହାକି 2026-27ର ଶିକ୍ଷାବର୍ଷ ପାଇଁ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି, ଯେଉଁଥିରେ କି ପିଲାମାନେ 60,000 ଟଙ୍କାରୁ ଅଧିକ ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ପାଇପାରିବେ। କିନ୍ତୁ ସବୁ କୋର୍ସର ପିଲାମାନେ ଏହାକୁ ପାଇପାରିବେ ନାହିଁ। କେତେକ ନିର୍ଦ୍ଦିଷ୍ଟ କୋର୍ସ ରହିଛି। ସେଇ କୋର୍ସରେ ଯଦି ଆପଣଙ୍କ ପିଲାମାନେ ପଢ଼ୁଛନ୍ତି ଆଉ ଆପଣଙ୍କ ପରିବାରରେ ଯଦି ଆପଣ ସିଏମ୍ କିଷାନ ପାଉଛନ୍ତି, ତାହେଲେ ନିଶ୍ଚିତ ରୂପେ ଏହି ସ୍କଲାରସିପ୍ଟିକୁ ଆପଣମାନେ ଆବେଦନ କରିପାରିବେ। ତ ଏ ବିଷୟରେ ବର୍ତ୍ତମାନ ଠାରୁ ଜାଣିକି ରଖନ୍ତୁ, ଯାହାଫଳରେ ଆଗକୁ ଯେତେବେଳେ 2026-27 ଶିକ୍ଷାବର୍ଷ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ଆଉ କୌଣସି ଅସୁବିଧା ହେବ ନାହିଁ। ବୁଝିପାରିଲେ ସମସ୍ତେ? ତ ମୁଁ ଯେମିତି କହିଲି, ଏହି ସ୍କଲାରସିପ୍ର ନାମ କ'ଣ ରହିଛି ସେ କୃଷି ବିଦ୍ୟାନିଧି ଯୋଜନା। ଠିକ୍ ଅଛି। ତ ଏହାର ମେନଲି ମୂଳ କ୍ରାଇଟେରିଆ ଯଦି ଆମେ କହିବା କ'ଣ, ଯେମିତି ମୁଁ ବର୍ତ୍ତମାନ କହିଲି ଯେ ତାଙ୍କ ଫ୍ୟାମିଲିରେ ଯେମିତିକା କ'ଣ, ତାଙ୍କ ଫ୍ୟାମିଲିରେ ଯଦି ସେମାନେ ସିଏମ୍ କିଷାନ ପାଉଥିବେ, ତାହେଲେ ତାଙ୍କରି ପିଲାମାନଙ୍କୁ ଏଇଟା ମିଳିପାରିବ। ଓକେ, ତ ଆଉ ଡେରି ନକରି ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଯେ କ'ଣ ସବୁ କୋର୍ସ ଏଥିରେ ଇନକ୍ଲୁଡ଼ ଅଛି। ଓକେ, ଏଇ କୋର୍ସର ପିଲାମାନେ ହିଁ ଏହାକୁ ପାଇପାରିବେ। କୋର୍ସ ସହିତ କେତେ ଟଙ୍କା ମିଳିବ, ତାହା ମଧ୍ୟ ଆମେ ଆଲୋଚନା କରିବା। ଓକେ, ଦେଖନ୍ତୁ କ'ଣ ସବୁ କୋର୍ସ ରହିଛି। ଓକେ, ପ୍ରଥମେ ଆସିଲା କ'ଣ ଯେ MBBS। ଯେଉଁ ପିଲାମାନେ MBBS କରୁଥିବେ, ସେମାନଙ୍କୁ ପ୍ରତ୍ୟେକ ବର୍ଷ 37,950 ଟଙ୍କା ମିଳିବ। ଯେଉଁମାନେ BDS କରୁଥିବେ, ସେମାନଙ୍କୁ ପ୍ରତ୍ୟେକ ବର୍ଷ 37,950 ଟଙ୍କା ମିଳିବ। ଯେଉଁମାନେ ବି ଫାର୍ମ କରୁଥିବେ, ତାଙ୍କୁ ମିଳିବ 35,000। ଯେଉଁମାନେ କରୁଥିବେ ବେସିକ୍ BSc nursing, ତାଙ୍କୁ ମିଳିବ 19,450। ଯେଉଁମାନେ କରୁଥିବେ ପୋଷ୍ଟ ବେସିକ୍ BSc nursing, ତାଙ୍କୁ ମିଳିବ 14,650 ଟଙ୍କା। ଯେଉଁମାନେ DMLT କରୁଥିବେ, ତାଙ୍କୁ ମିଳିବ 18,000। ଆଉ ଯେଉଁମାନେ DMRT କରୁଥିବେ, ତାଙ୍କୁ ମିଳିବ ବି 18,000। ଆଉ ଯେଉଁମାନେ କରୁଥିବେ GNM କରୁଥିବେ, ତାଙ୍କୁ ମିଳିବ 36,000। ଆଉ ଯେଉଁମାନେ ANM କରୁଥିବେ, ତାଙ୍କୁ ମିଳିବ 6,800 ଟଙ୍କା। ଠିକ୍ ଅଛି। ତ ଏମିତି ବିଭିନ୍ନ ସାରା କୋର୍ସ ରହିଛି। ଏସବୁ ମେଡ଼ିକାଲ ଲାଇନ୍ର କୋର୍ସ ପାଇଁ। ଯଦି ମୁଁ କହିବି ଆମର ଟେକ୍ନିକାଲ ପାଇଁ କ'ଣ ସବୁ କୋର୍ସ ରହିଛି, ଟେକ୍ନିକାଲ ରହିଲା ବିଟେକ୍। ଯେଉଁ ପିଲାମାନେ ବିଟେକ୍ କରୁଥିବେ ବା ଇଞ୍ଜିନିୟରିଂ କରୁଥିବେ, ତାଙ୍କର ପ୍ରତ୍ୟେକ ବର୍ଷ ସେମାନଙ୍କୁ ମିଳିବ 60,000 ଟଙ୍କା। ଯେଉଁମାନେ କ'ଣ ଆମର ବି ପ୍ଲାନ୍ କରୁଥିବେ ବା ଆର୍କିଟେକ୍ଚର ଯେଉଁମାନେ କରୁଥିବେ, ତାଙ୍କର ମିଳିଯିବ 60,000 ଟଙ୍କା। ଯେଉଁମାନେ ଏମ୍ଟେକ୍ କରୁଥିବେ ଇଞ୍ଜିନିୟରିଂରେ, ତାଙ୍କୁ ମିଳିଯିବ 66,000 ଟଙ୍କା। ଯେଉଁମାନେ BBA କରୁଥିବେ, ତାଙ୍କୁ ମିଳିବ 30,000 ଟଙ୍କା। ଯେଉଁମାନେ BCA କରୁଥିବେ, ତାଙ୍କୁ ମିଳିବ 30,000 ଟଙ୍କା। ଯେଉଁମାନେ MBA କରୁଥିବେ, ତାଙ୍କୁ ମିଳିବ 65,000 ଟଙ୍କା। ଯେଉଁମାନେ MCA କରୁଥିବେ, ତାଙ୍କୁ ମିଳିବ 40,000 ଟଙ୍କା। ଠିକ୍ ଅଛି। ତାପରେ ଯେଉଁମାନେ କରୁଥିବେ ଡିପ୍ଲୋମା, ଓକେ, ଡିପ୍ଲୋମା ଆଉ ପଲିଟେକ୍ନିକ୍ ଯେଉଁମାନେ କରୁଥିବେ, ତାଙ୍କୁ ମିଳିବ 26,500 ଟଙ୍କା। ତାପରେ ଯେଉଁ ପିଲାମାନେ ITI କରୁଥିବେ, ଠିକ୍ ଅଛି, ବା ଯେଉଁ ପିଲାମାନେ ITC କରୁଥିବେ, ସେମାନଙ୍କୁ ମଧ୍ୟ ମିଳିବ 5,000 ଲେଖା ଟଙ୍କା। ତ ବର୍ତ୍ତମାନ ମୁଁ ଯେଉଁ ସବୁ କୋର୍ସ କହିଲି, ସେହି କୋର୍ସରେ ଯଦି ଆପଣଙ୍କ ପିଲା ଆଡ଼ମିସନ୍ ଅଛନ୍ତି ବା ସେମାନେ ଆଗରୁ ମଧ୍ୟ ଆଡ଼ମିସନ୍ ହେଇସାରିଛନ୍ତି ବା ଏ ବର୍ଷ ନୂଆ କରି ଆଡ଼ମିସନ୍ ହେଇଛନ୍ତି ତା ଏବଂ ଆପଣଙ୍କ ପରିବାରରେ ଆପଣ ସିଏମ୍ କିଷାନ ପାଉଛନ୍ତି, ତାହେଲେ ଏହି ସବୁ ସ୍କଲାରସିପ୍ ମାନେ ଏହି ସ୍କଲାରସିପ୍ର ଆପଣ ଲାଭ ଉଠାଇ ପାରିବେ। ଆହୁରି ବିଭିନ୍ନ ସାରା କୋର୍ସ ରହିଛି। ଏଇ ଯେ ଏଠି ମୁଁ ଯେଉଁ ସବୁ କୋର୍ସ ଦେଖାଉଛି, ତା'ର ଆପଣମାନେ ପଜ୍ କରିକି ତାକୁ ଦେଖିପାରିବେ। ଠିକ୍ ଅଛି। ତ ଯେମିତି ମୁଁ ଯଦି କହିବି ତା'ର ଡକୁମେଣ୍ଟ କ'ଣ ସବୁ ଦରକାର, ଡକୁମେଣ୍ଟ ମେନଲି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗିବ, ତାପରେ କାଷ୍ଟ ସାର୍ଟିଫିକେଟ୍ ଲାଗିବ, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ଓକେ, ତ ତାପରେ ଆଉ ଏକ ଇମ୍ପୋର୍ଟାଣ୍ଟ କଥା ରହିଲା, ଆପଣଙ୍କର ଯେଉଁ ପିଲାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ତ ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ DBT ଥିବା ଦରକାର। କ'ଣ ଥିବା ଦରକାର? DBT, ମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ ହେଇଥିବା ଦରକାର ଆଉ ଆଧାର ନମ୍ବର ସହିତ ମୋବାଇଲ ନମ୍ବରଟିଏ ଲିଙ୍କ ହେଇଥିବା ଦରକାର। ତ ଯାହାର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ ନାହିଁ, DBT ନାହିଁ, ତାହେଲେ ତାଙ୍କର ସ୍କଲାରସିପ୍ ଟଙ୍କା ଆସିବାରେ ଅସୁବିଧା ହୁଏ। ଯଦି ମୁଁ କହିବି ଏହାକୁ ଆବେଦନ କେବେ କରାଯିବ, ତ 2026-27 ଶିକ୍ଷାବର୍ଷ ପାଇଁ ବର୍ତ୍ତମାନ ସୁଦ୍ଧା ଏହାର ନୋଟିସ୍ ଆସିନାହିଁ।
ଏହି ମାସ ଆସିବା ପାଇଁ ଯାଉଛି ଲାଷ୍ଟକୁ ଆମେ ଆଶା କରିବା। ଯଦି ବି ନ ଆସିଲା, ସେପ୍ଟେମ୍ବର ମାସ ଫାଷ୍ଟ ୱିକ୍ ସୁଦ୍ଧା ଏହାର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସମସ୍ତେ ଅନଲାଇନ୍ରେ ଆବେଦନ କରିନେଇ ପାରିବେ। ତ ଯେତେବେଳେ ଏହାର ନୋଟିସ୍ ଆସିଯିବ, ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେବ, ସର୍ବପ୍ରଥମେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଭିଡ଼ିଓ ନେଇ ଆସିବା, ଯାହାଫଳରେ ସମସ୍ତେ ଜାଣିପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।